ନୟାଗଡ଼ ଦଶପଲ୍ଲାରେ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ କାଇନ୍ଦିହା ଗ୍ରାମର ଦୁଇ ଅଭିଯୁକ୍ତ ବଳରାମ ନାୟକ ଓ ଅନୁଭବ ନାୟକଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ Bullet, Glamour, Shine, CD Deluxe ଓ ଆକ୍ଟିଭା ସମେତ 5ଟି ଚୋରା ଗାଡ଼ି ଜବତ ହୋଇଛି। ର୍ୟାକେଟ୍ରେ ଆଉ କିଏ ସାମିଲ ଏବଂ ଗାଡ଼ିଗୁଡ଼ିକ କେଉଁଠୁ ଚୋରି ହୋଇଛି, ସେନେଇ ତଦନ୍ତ ଜାରି ରହିଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଦୀପକ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଆମର କେସ୍ ନମ୍ବର 205/26। କମ୍ପ୍ଲେନାଣ୍ଟ ହେଉଛନ୍ତି ଶୋଭନ କୁମାର ମିଶ୍ର, ତାଙ୍କ ଘର ହନୁମାନ ବଜାର। ସେ ରିପୋର୍ଟ କଲେ 8 ତାରିଖରେ। 7 ତାରିଖ ଦିନ ଦିନ 2ଟାରୁ 3ଟା ଭିତରେ ତାଙ୍କର ଘର ଆଗରେ ସେ ଗାଡ଼ି ରଖି ରେଷ୍ଟ କରୁଥିଲା ସମୟରେ ତାଙ୍କ ଗାଡ଼ିକି ଅନନୋନ୍ ଆକ୍ୟୁଜ୍ ଚୋରି କରି ନେଇଛନ୍ତି। ସେଇ କେସ୍ର ରେଜିଷ୍ଟ୍ରେସନ୍ ପରେ ଏସ୍ପି ନୟାଗଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ ହୋଇଥିଲା। ଟିମ୍ରେ ଆମର ଲିଡ୍ କରିଥିଲେ ଆଇଆଇସି ବିନୟ କୁମାର ପରିଡ଼ା। ସେ ୱିଦିନ୍ 24 ଆୱାର୍ସ ଭିତରେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିଥିଲେ। ଆଇଡେଣ୍ଟିଫାଏ କଲା ପରେ ତାଙ୍କ ଆପ୍ରେହେଣ୍ଡ କରାହେଇଥିଲା। ଆପ୍ରେହେଣ୍ଡ ହେଲା ପରେ ତାଙ୍କଠାରୁ ଯେଉଁ ବୁଲେଟ୍ ସେମାନେ ଚୋରି କରିଥିଲେ, ସେ ବୁଲେଟ୍ର ରିକଭରି ହେଇଥିଲା। ବୁଲେଟ୍ ସାଙ୍ଗରେ ଆହୁରି ଚାରିଟା ଗାଡ଼ି ତାଙ୍କ ସେ ଆକ୍ୟୁଜ୍ ମାନଙ୍କର, ଦୁଇ ଜଣ ଆକ୍ୟୁଜ୍ ସେଥିରେ ଆମେ ଆପ୍ରେହେଣ୍ଡ କରିଲୁ। ଜଣେ ଥିଲେ ବଳରାମ ନାୟକ, ଆଉ ଜଣେ ଅନୁଭବ ନାୟକ। ସେମାନଙ୍କ ଘର କଇଁଆଡ଼ିଅ, ଏ ଦଶପଲ୍ଲା ଥାନା ଅଣ୍ଡରରେ। ସୁନାଦେଇ ଠାକୁରାଣୀଙ୍କ ଯେଉଁ ଅଛନ୍ତି, ସେ ଜଙ୍ଗଲରେ ସେମାନେ ଡମ୍ପ କରିକି ଗାଡ଼ି ସବୁ ରଖିଥିଲେ। ସେ ଗାଡ଼ି ଗୁଡ଼ା ସବୁ ରିକଭରି ହେଇଛି। ଗାଡ଼ି ଗୁଡ଼ାର ଓନରସିପ୍ ଆସର୍ଟନ୍ କଲା ପରେ ଗାଡ଼ି ସେମାନଙ୍କର ଯେଉଁ ଥାନା ଏରିଆରୁ ସେମାନେ ଚୋରି କରିଛନ୍ତି, ସେ ଗାଡ଼ିର ଓନରମାନଙ୍କର ଆପ୍ଲିକେସନ୍ ଅନୁସାରେ ସେ ଗାଡ଼ି ସବୁ ସେ ଥାନାକୁ ହ୍ୟାଣ୍ଡ ଓଭର କରାଯିବ। ତା ଛଡ଼ା ଆମର ଯେଉଁ ଲୋକାଲ ଥାନାମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ଯଦି ଅନ୍ୟ କୌଣସି କେସ୍ରେ ଏମାନେ ଇନଭଲ୍ଭ ଥିବେ, ସେମାନଙ୍କ ସେଇ କେସ୍ରେ ସେମାନଙ୍କୁ ରିମାଣ୍ଡ କରାଯିବ। ଯାହା ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରୁ ଭେରିଫିକେସନ୍ରୁ ଯାହା ଜଣାପଡ଼ିଛି, ସେମାନେ ପ୍ରିଭିୟସଲି ବି ଇନଭଲ୍ଭ ଅଛନ୍ତି। ଆଗରୁ ସେମାନେ ଗାଡ଼ି ଚୋରି କେସ୍ରେ ଅଛନ୍ତି। ନୂଆଗାଁ ପୋଲିସ ଷ୍ଟେସନରେ ବି ସେମାନେ କରିଥିଲେ। ତା ଛଡ଼ା ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ବି କେସ୍ ଅଛି ତାଙ୍କ ନାଁରେ। ସେମାନଙ୍କୁ ସେସବୁ କେସ୍ରେ ରିମାଣ୍ଡ ଦିଆଯିବ। ସେଇଟା ଅଣ୍ଡର ସ୍କ୍ରୁଟିନି ଅଛି।
ଗାଡ଼ି କରୁଥିଲେ କ'ଣ ସେ ନେଇକି?
ସେ ଗାଡ଼ି ସେମାନେ ତାଙ୍କ ରଙ୍ଗଫୁଲ୍ ଗେନ୍ ପାଇଁ ବିକ୍ରି କରୁଥିଲେ ନେଇକି। ଅଣ୍ଡର ସ୍କ୍ରୁଟିନି ଅଛି, ସେଟାକୁ ଆମେ ସ୍କ୍ରୁଟିନିରେ ରଖିଛୁ। ସେ ସବୁ ଇନଭେଷ୍ଟିଗେସନ୍, ସେ ସବୁ ଡିଫରେଣ୍ଟ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ କରାଯିବ। ସେଇଟା ବି ଆମେ ସ୍କ୍ରୁଟିନିରେ ରଖିଛୁ। ଟିମ୍ ଲିଡ୍ କରୁଥିଲା, ସେ ଟିମ୍ର ଯିଏ ଲିଡର ଥିଲେ ବିନୟ ପରିଡ଼ା, ତାଙ୍କର ମାନେ ଆକ୍ଟିଭଲି ସେ CCTV surveillance ଆଉ ଅନ୍ୟ ଡିଫରେଣ୍ଟ ମେଥଡ଼ ୟୁଜ୍ କରି, ସବୁ ତ ଡିସକ୍ଲୋଜ୍ କରିହେବନି, ମେଥଡ଼ ୟୁଜ୍ କରି first the accused person were identified. Identify ହେଲା ପରେ ସେମାନଙ୍କୁ ଆଗ ଆପ୍ରେହେଣ୍ଡ କରାଗଲା। ଆପ୍ରେହେଣ୍ଡ ହେଲା ପରେ ସେମାନଙ୍କ ଠାରୁ ଗାଡ଼ି ରିକଭରି ହେଇଛି।
ଯଦି ଦେଖାଯାଏ, ପୋଲିସ ପାଇଁ କେତେ ସଂଘର୍ଷ ଥିଲା ସେ ଟାଇମ୍?
ଦେଖନ୍ତୁ ଆଜ୍ଞା, ପୋଲିସକୁ ତ ସବୁ ଚ୍ୟାଲେଞ୍ଜିଂ ଜିନିଷ ଥାଏ, କିନ୍ତୁ ତା ଦ୍ୱାରା କିନ୍ତୁ ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରୁଛି ପୋଲିସ। ଏଇ CCTV ସର୍ଭେଲିଆନ୍ସରୁ ଆମେ କିଛି ଇନଫର୍ମେସନ୍ ପାଇଥିଲୁ। ଏସବୁ କଲେକ୍ଟିଭଲି ଇଏ ନେଇ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରି ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।